ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି SDI Bhubaneswar, ଯେଉଁଠିକି ଆପଣଙ୍କୁ ଫ୍ରି କୋର୍ସ ସହିତ ରହିବା ଖାଇବା ସବୁ ଫ୍ରିରେ ମିଳୁଛି। ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ମୁଁ କହିଥିଲି କି ଯେ ମୁଁ ଦିନେ SDIର ଯେଉଁ କ୍ୟାମ୍ପସ୍ ଟୁର୍ ରହିଛି ତାହା ଆପଣଙ୍କୁ ଦେବି। ତ ରାଧା ସାର୍ ଆଉ SDI thank you ମୁଁ ଜଣେଇବି, ସେମାନେ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ପୁରା ଯେଉଁ SDIର କ୍ୟାମ୍ପସ୍ ଟୁର୍ ଆମେ ଆଜି କରିବୁ। ମୁଁ ଜାଣିନି ଭିଡ଼ିଓ ମେ ବି ଟିକେ ଲଙ୍ଗ୍ ହେଇଯାଇପାରେ, ତ ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆମେ ଯାହା ବି କଭର୍ କରିବୁ ତାହା ଆପଣ ସବୁ ଜିନିଷ ଦେଖିକି ଆଉ ଜାଣିପାରିବେ। ତାପରେ ଆପଣ ଯେଉଁ ଚାହୁଁଛନ୍ତି ଆପଣ ଆଡ଼ମିସନ୍ ବି କରିପାରିବେ। ବହୁତ ବଡ଼ କ୍ୟାମ୍ପସ୍ ଅଛି, ମେ ବି ଟାଇମ୍ ଲାଗିପାରେ। ଯଦି ଭିଡ଼ିଓ ଆପଣ ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା SDIର କ୍ୟାମ୍ପସ୍ ଟୁର୍।
କୋଉଠି ଷ୍ଟାର୍ଟ କରିବେ?
ଲ୍ୟାବ୍ ସବୁଗୁଡ଼ା କମ୍ପ୍ଲିଟ୍ କରିଦେବା।
ହଁ, ଇଏ ତ ଗଲା ଦୁଇଟା ଲ୍ୟାବ୍, ଏଠି ଗୋଟେ ଅଛି।
ହଁ, ତ ଆମେ ଆଜି ଭିଜିଟ୍ କରିଥିଲେ SDI। ତ ଆମେ ଆଜି କିଛି ଲ୍ୟାବ୍ସ ଫାଷ୍ଟ ଦେଖିବା, ତାପରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି ଆମେ କଭର୍ କରିବୁ। ତ ଆମ ସାଙ୍ଗରେ ଅଛନ୍ତି ଜୟନ୍ତ ସାର୍, ଯିଏକି ଆପଣଙ୍କୁ ଏଇ ଯେଉଁ ବିଲ୍ଡିଂ ଅଟୋମେସନ୍ର ଯାହା ବି ଲ୍ୟାବ୍ ରହିଛି ସେଠି କ'ଣ କାମ ହୁଏ ସେ ସର୍ଟରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଓକେ, ତ ଜୟନ୍ତ ସାର୍ କୁହନ୍ତୁ।
ନମସ୍କାର, ମୁଁ ଜୟନ୍ତ କୁମାର ବେହୁରା। ତ ଏଇ ଲ୍ୟାବ୍ ହେଉଛି ଆମର building automation lab, smart home system. Smart home system means ଆମ ଘରକୁ କେମିତି ସ୍ମାର୍ଟଲି ୟୁଜ୍ କରିବା। ସ୍ମାର୍ଟଲି ୟୁଜ୍ କରିବା ପାଇଁ ଆମେ ଘରେ ନର୍ମାଲି ଡିଫରେଣ୍ଟ ଲାଇଟ୍ ଲଗାଉଛନ୍ତି, ଯେମିତି profile light, normally dimming light। ଲାଇଟ୍କୁ କେମିତି କଣ୍ଟ୍ରୋଲ୍ କରିବା? ପ୍ରୋଫାଇଲ୍ ଲାଇଟ୍ ଯେତେବେଳେ ଆମକୁ ରିକ୍ୱାରମେଣ୍ଟ ଅଛି, ଗୋଟେ ଲାଇଟ୍କୁ ଡିମ୍ କରିବାର ଅଛି, ଲୋ ଲାଇଟ୍ ଅଛି, ଷ୍ଟଡି ଆୱାରରେ ଆମେ ବ୍ରାଇଟନେସ୍ ଅଧିକା ଦରକାର, ତ ସେଥିପାଇଁ ଷ୍ଟଡି ଆୱାରରେ ଯେତିକି ଲାଇଟ୍ ରିକ୍ୱାରମେଣ୍ଟ ସେତିକି ଲାଇଟ୍ ଅନ୍ କରିବା। ଷ୍ଟଡି ଆୱାର ନାହିଁ, ରିକ୍ୱାରମେଣ୍ଟ କମ୍ ଅଛି, ତ କମ୍ ଲାଇଟ୍ ଅନ୍ କରିବା। ତ ଇଏ ଲାଇଟ୍କୁ ଆମେ କଣ୍ଟ୍ରୋଲ୍ କରିପାରିବା। ଇଏ ଡିଫରେଣ୍ଟ ସୁଇଚ୍ ଏଥିରେ ଅଛି, ହେଉଛି ମଲ୍ଟି ଟଚ୍ ପ୍ରୋ। ୟା ଥ୍ରୁରେ ଆମେ ଗୋଟେ ସୁଇଚ୍ ଥ୍ରୁରେ ଆମେ ମଲ୍ଟିପୁଲ୍ କାମ କରିପାରିବା। ଏଇ ସୁଇଚ୍ରେ ବି ଆମେ ଡିମିଂ କରିପାରିବା, ଏଇ ସୁଇଚ୍ ଥ୍ରୁରେ ବି ଅନ୍ ଅଫ୍ କରିପାରିବା, ଏଇ ସୁଇଚ୍ ଥ୍ରୁରେ ବି ଇଏ କର୍ଟନ୍ସକୁ ବି ଅନ୍ ଅଫ୍ କରିପାରିବା। ଇଏ ହେଉଛି ଆମର କର୍ଟନ୍ସ।
ମାନେ ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ରହିଛି, ମାନେ ଇଣ୍ଡଷ୍ଟ୍ରିରେ କେମିତି କାମ ହେବ ତାକୁ କେମିତି ଅଟୋମେଟ୍ କରିପାରିବା ତା ଉପରେ ରହିଛି।
ଆଜ୍ଞା,
ତ କ'ଣ ଆକ୍ଚୁଆଲି ଯେଉଁ ଡମି ଅଛି ମେସିନ୍ଟା କେମିତି କ'ଣ କାମ କରୁଛି ଆପଣ ଟିକେ ଡେମନଷ୍ଟ୍ରେଟ୍ କରନ୍ତୁ।
ଏଇଟା ହେଉଛି actually industrial automation lab. Industrial automation ଲ୍ୟାବ୍ରେ କ'ଣ, ଇଣ୍ଡଷ୍ଟ୍ରିକୁ କେମିତି ମାନୁଆଲ୍ ପ୍ରୋସେସ୍ ଟୁ ଅଟୋମେଟିକ୍ ପ୍ରୋସେସ୍ରେ କଣ୍ଟ୍ରୋଲ୍ କରିବା। ମାନୁଆଲ୍ ପ୍ରୋସେସ୍ରେ କ'ଣ ହେବ, ମ୍ୟାନ୍ ପାୱାର ଅଧିକା ଦରକାର, ତ ଅଧିକା ମ୍ୟାନ୍ ପାୱାରକୁ କେମିତି ଆମେ କମ୍ କରିବା, ଅଟୋମେଟିକ୍ ପ୍ରୋସେସ୍ରେ ଅନ୍ ଅଫ୍ କରିବା, ସେଇ ପ୍ରୋସେସ୍କୁ କରିବା ପାଇଁ ଆମେ ଏଠି, ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ୍ ଅଟୋମେସନ୍ ଲ୍ୟାବ୍। ଏଠି ଆମେ ୟୁଜ୍ କରୁଛୁ Schneider PLC। PLC means programmable logic controller। PLC ଉପରେ ପ୍ରୋଗ୍ରାମିଂ, ତା କମିଶନିଂ, ୱାରିଂ, ୟା ଉପରେ ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ତା ସହିତ ଏଠି ପିଲାମାନେ ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି, ଯେଉଁଟାକି ଗୋଟେ ମିନି ଇଣ୍ଡଷ୍ଟ୍ରି।
ଆଚ୍ଛା, ଆମର ଏଇ ଯେଉଁ ପିଲା ଏଇଠି ଯିଏ ପଢ଼ିଛନ୍ତି ସେମାନେ ହିଁ ବନେଇଛନ୍ତି ଆପଣ?
ଇଣ୍ଡଷ୍ଟ୍ରିର ଆଜ୍ଞା ସେମାନେ ହିଁ ବନେଇଛନ୍ତି, ଯେଉଁମାନେ କୋର୍ସ କରିଛନ୍ତି, କୋର୍ସ ଏଣ୍ଡରେ ଏଇ ପ୍ରୋଜେକ୍ଟ ସେମାନେ ହିଁ ବନେଇଛନ୍ତି।
ଆଜ୍ଞା,
ତ ଇଏ କୋର୍ସ ଏଇଟା ହେଉଛି କ'ଣ, ଏଇ ସବୁ ୱାରିଂ ବି ପିଲାମାନେ କରିଛନ୍ତି। ତା ସହିତ ଇଏ ହେଉଛି ଅଟୋମେଟିକ୍ ବୋଟଲ ଫିଲିଂ ଷ୍ଟେସନ୍। ଏଠି ଆମେ ନର୍ମାଲି ବୋଟଲ ରଖିଲେ ଇଏ ବୋଟଲ ଅଟୋମେଟିକ୍ କନଭେୟର ଅନ୍ ହେଲା, ସୁଇଚ୍ ଅନ୍ କଲେ କନଭେୟର ଅନ୍, ବୋଟଲ ଅଟୋମେଟିକ୍ ଯାଇ
ସେଠି ଫିଲ୍ କରିବେ ପାଣି।
ଫିଲ୍ କରିବ ପାଣି ଅଟୋମେଟିକ୍ ପ୍ରୋସେସ୍ରେ। ଦେନ୍ ପାଣି ଫିଲ୍ କଲା ପରେ ଏଠି ଆସି ପହଞ୍ଚିବ ଏ ଷ୍ଟେସନରେ। ଇଏ ସେନ୍ସର ସେନ୍ସ କଲା ମାନେ ଏଠିକି ଆସି କ୍ୟାପିଂ ସିଷ୍ଟମ୍, ଏଇଟା ହେଉଛି କ୍ୟାପିଂ ସିଷ୍ଟମ୍। ଏଠୁ କ୍ୟାପ୍ ନେଇକି ଯିବ, ଦେନ୍ ଏଠି ଆସିଲା ପରେ କ୍ୟାପ୍କୁ ଟାଇଟ୍ କରିବ। ଦେନ୍ ଯେତେବେଳେ ଏ କନଭେୟର ପାଖରେ ପହଞ୍ଚିଯିବ, ଏ କନଭେୟର ଅନ୍ ଥିବ, ତ ଏଠୁ ଚାଲିବ। ଏଠି ଆସିଲା ପରେ ଏଠି ଯେତେବେଳେ ଏ ସେନ୍ସର ସେନ୍ସ କରିବ, ଦେନ୍ ଏଠି ଇଏ ରୋବୋଟିକ୍ ଆର୍ମ ଆସି ତାକୁ ଉଠେଇକି ଆଣି ଏଠି ରଖିବ।
ଉଠେଇ ଆଣି ଥୋଇଦେବ। ଆମେ ଆଜି ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ଯେଉଁ ଲ୍ୟାବ୍ ଅଛି ସେଠି ଅଛନ୍ତି। ତ ଆମର ଜଣେ ଭାଇ ଅଛନ୍ତି, ଆମେ ସେଇଠି ପଢ଼ୁଛନ୍ତି। ସେ କ'ଣ ପଢ଼ୁଛନ୍ତି ଆଉ କ'ଣ ମାନେ ଏବେ ତାଙ୍କର ଏକ୍ସପିରିଏନ୍ସ କ'ଣ ସେ ସେୟାର କରିବେ, ଆଉ କ'ଣ ଶିଖିଛନ୍ତି ଆଉ ଆଗକୁ କ'ଣ କରିବା ପାଇଁ ସେ ଭାବିଛନ୍ତି। ଓକେ, ତ ଭାଇ
ଯେମିତିକି ଏଇଟା ଆମର SDI Bhubaneswar. SDI Bhubaneswar ଆମର ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ଲ୍ୟାବ୍ଟା ଏଇଟା, ଯେଉଁଟାକି ସ୍ନାଇଡର ତରଫରୁ ସ୍ପନ୍ସର। ଆଉ ଏଠି ପ୍ରପର ଇଣ୍ଡଷ୍ଟ୍ରିଆଲ ଲେଭେଲର ସବୁ ଇକ୍ୱିପମେଣ୍ଟ ଅଛି, ଯେମିତି ଦେଖିପାରୁଥିବେ PLC ଆଉ ବହୁତ ସାରା ଜିନିଷ ଯାକ ଅଛି, ରିଲେ ବିଲେ ସବୁ ଇଣ୍ଡଷ୍ଟ୍ରିଆଲ ଗ୍ରେଡ଼ର। ଆଉ ଆମର ପ୍ରପର ଥିଓରି କ୍ଲାସ୍ ବି ହୁଏ ଆଉ ପ୍ରାକ୍ଟିକାଲ କ୍ଲାସ୍ ବି ହୁଏ। ଆମ ପାଖରେ ଗୋଟେ ମଡ଼େଲ ବି ଅଛି ଏଠି। ଏଇଟା ଗୋଟେ ମେଟାଲର୍ଜି ମଡ଼େଲଟା କି ଯେ ମେଟାଲ ପିସେସ୍ ଯାକ ଆସେ ଆଉ କନଭେୟର ବେଲ୍ଟରୁ କେଉଁଠି ପାସ୍ ହୁଏ କେଉଁଠି ନାହିଁ, ସବୁ ଏଇଟା ଗୋଟେ ଛୋଟ ମଡ଼େଲ ଡିଜାଇନଟା, କିନ୍ତୁ ଏଇଟା ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଏଭଳିଆ ଏଇ ଡିଜାଇନ ଯାକ ବଡ଼ ବଡ଼ ଲାର୍ଜ କ୍ୟାଟେଗୋରୀରେ ହୁଏ। ସେସବୁ ଆମେ ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ଯାକ ଦ୍ୱାରା ଶିଖିପାରିବୁ।
ତ ଆମ ସହିତ ଅଛନ୍ତି ଦୟା ସାର୍, ଯିଏକି ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରିସିଆନ୍ ଲ୍ୟାବ୍ରେ ମାନେ ଫ୍ୟାକଲ୍ଟି ଅଛନ୍ତି, ଯିଏ ବି ଏକ୍ସପର୍ଟ ଅଛନ୍ତି। ସେ ଆପଣଙ୍କୁ ଏଇ ଲ୍ୟାବ୍ରେ କ'ଣ ହୁଏ, ତାର ଯାହା ବି ଫେସିଲିଟି ଅଛି ଡିଟେଲରେ କହିବେ। ତ ଦୟା ସାର୍, ଆଉ ଆପଣ ଟିକେ କୁହନ୍ତୁ ନର୍ମାଲି ଲ୍ୟାବ୍ରେ କ'ଣ?
ଆକ୍ଚୁଆଲି ଲ୍ୟାବ୍ ହେଉଛି ଇଣ୍ଡଷ୍ଟ୍ରି ଆଣ୍ଡ ଇଲେକ୍ଟ୍ରିସିଆନ୍ ଲ୍ୟାବ୍। Basically ଯେଉଁମାନେ ITI ଆଉ ଡିପ୍ଲୋମା ଅର୍ +2 ବ୍ୟାକଗ୍ରାଉଣ୍ଡର ପିଲାମାନେ ଏଠି ଆଡ଼ମିସନ୍ କରିପାରିବେ। ଆର କୋର୍ସ ଡ୍ୟୁରେସନ୍ 5 ମାସରୁ 3 ମାସ ଏମିତି ରହୁଛି। ତ ଏଠି ଆମେ ପୁରା କମ୍ପ୍ଲିଟଲି ହାର୍ଡ଼କୋର୍ ଇଲେକ୍ଟ୍ରିକାଲ ଉପରେ ଟ୍ରେନିଂ ଦେଉଛୁ, ଯେମିତିକି basic electrical, basic electronics, motor controls, motor, generator, transformer, all types of wiring, ଯେତେ ଇଣ୍ଡଷ୍ଟ୍ରିଆଲ ୱାରିଂ ରହିଲା, ଡୋମେଷ୍ଟିକାଲ ୱାରିଂ ରହିଲା, ସବୁ ପ୍ରକାର ୱାରିଂ ସହ ଟ୍ରାନ୍ସଫର୍ମର, ମୋଟର, ଜେନେରେଟର, ତାର ଟେଷ୍ଟିଂ, ତାର ମେଣ୍ଟେନାନ୍ସ, ଏସବୁ ବିଷୟରେ ତାଙ୍କର ଗୋଟେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ହେଉଛି। ପିଲା ୱାରିଂ କରୁଛନ୍ତି ସବୁ ଆମର ଷ୍ଟାର ଡେଲ୍ଟା ମୋଟର କଣ୍ଟ୍ରୋଲ ୱାରିଂ, ସେମାନେ OLD କରିବେ ଧୀରେ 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 ସେଟଅପ୍ ନେଇକି।
ତ ସାର୍, ଆପଣଙ୍କ ନାଁଟା?
ସାର୍, ଆକ୍ଚୁଆଲି ମୋ ନାଁ ହେଉଛି ଚନ୍ଦନ ପ୍ରସାଦ ମହାରଣା। ମୁଁ ଏଠି ସୋଲାର ଟ୍ରେନର୍ ହିସାବରେ ଅଛି। ଏଇ ଯେଉଁ ଲ୍ୟାବ୍, ବେସିକାଲି ଆମେ ଏଠି ସ୍ନାଇଡର COE ତରଫରୁ ଏଠି ଲ୍ୟାବ୍ ସେଟଅପ୍ କରାଯାଇଛି। ଏଠି ଡିଫରେଣ୍ଟ ଟାଇପ୍ର ଆମେ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ, ଯେମିତିକି ସୋଲାର ମାନେ ରିନ୍ୟୁଏବଲ୍ ଏନର୍ଜି ସିଷ୍ଟମ୍ ଉପରେ solar, EV charging and wind energy system, hydrogen fuel cell, ଏଇ ଯେଉଁ ସିଷ୍ଟମ୍ ଉପରେ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ ଡ୍ୟୁରେସନ୍ ଜେନେରାଲି ଆମର 3 ମନ୍ଥସର ରହୁଛି। ତ ତା ସହିତ ଆମେ ପିଲାମାନଙ୍କୁ ଆଫ୍ଟର 3 ମନ୍ଥସ୍ ପରେ ବି ପ୍ଲେସମେଣ୍ଟ ବି ପ୍ରୋଭାଇଡ଼େଡ଼ କରାଯାଉଛି, ଯେଉଁଟାକି ଆମେ ଇନସାଇଡ଼୍ ଓଡ଼ିଶା ଆଣ୍ଡ ଆଉଟସାଇଡ଼୍ ଓଡ଼ିଶାରେ ବି ମଧ୍ୟ ଟ୍ରେନିଂ ମାନେ ପ୍ଲେସମେଣ୍ଟ ବି ସୁବିଧା ଦେଉଛୁ।
Placement କୋର୍ସ ଫି କେତେ କ'ଣ ରହୁଛି ୟା ପାଇଁ?
କୋର୍ସ ଫି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ରୂପେ ଫ୍ରି ରହୁଛି।
ଏଇଟା ପୁରା free
କୌଣସି ଟଙ୍କାଟେ ବି ପିଲା ପେ କରିବାକୁ ପଡ଼ୁନାହିଁ।
ପଡ଼ୁନାହିଁ। Thank you sir.
Okay.
ପହଞ୍ଚି ଯାଇଛନ୍ତି ଆମର ଯେଉଁ ବଏଜ୍ ହଷ୍ଟେଲ ରହିଛି, ତାର ଯେଉଁ କ୍ୟାଣ୍ଟିନ୍, ସେଥିରେ କିଛି ପିଲାମାନେ ଏଠି ଖାଉଛନ୍ତି। ଆମେ ତାଙ୍କଠୁ ଡାଇରେକ୍ଟ ରିଭ୍ୟୁ ନେବା ଯେ ଆକ୍ଚୁଆଲି ଖାଇବା କେମିତି ଦିଆହେଉଛି ଆଉ ସେମାନେ ସାଟିସ୍ଫାଏଡ଼୍ ଅଛନ୍ତି କି ନାହିଁ। ଯାହା ବି ତାଙ୍କ ମନରେ ଯାହା ବି ରହିଛି, ସେମାନେ ଡିଟେଲି କହିବେ। ତ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଆଲଫନ୍ସ ଡିମା।
ଓକେ, ଆପଣ କେଉଁଠୁ?
ମୁଁ ଆସିଛି କନ୍ଧମାଳ।
ଆଚ୍ଛା, ଏଠି କ'ଣ ପଢ଼ାପଢ଼ି କରୁଛନ୍ତି ଆପଣ?
ମୋର ଅଛି ବିଲ୍ଡିଂ ଅଟୋମେସନ୍ ସ୍ପେଶାଲିଷ୍ଟ।
ଆଚ୍ଛା, ଆଜି କ'ଣ ଖାଇବା ହେଇଛି?
ଆଜି ହେଇଛି ଆମର ଭେଜ୍ ବିରିୟାନୀ ହେଇଛି। ଭେଜ୍ ବିରିୟାନୀ, ତା ସହିତ ରାଇତା।
ରାଇତା।
ପାମ୍ପଡ଼ ବି ଦିଆହେଇଛି।
ଆଚ୍ଛା, କ'ଣ ମାନେ ଖାଇବା କ୍ୱାଲିଟି କେମିତି, ଟେଷ୍ଟ କେମିତି କ'ଣ ଅଛି?
ଖାଇବା କ୍ୱାଲିଟି ପୁରା ଗୁଡ୍ ଅଛି ଆଣ୍ଡ ଅଦର ଡେଜ୍ରେ ଆମକୁ ଅରୁଆ ବି ମିଳୁଛି, ଉଷୁନା ବି ମିଳୁଛି।
ଆଚ୍ଛା, ଅରୁଆ ଉଷୁନା ଡିଫରେଣ୍ଟ ଅଛି ଆଉ ନନଭେଜ୍ ଭେଜ୍ ଅଛି ନା?
ନନଭେଜ୍ ଅଛି ଆମର 3 ଦିନ ରହୁଛି, ଯୋଉଟା ବୁଧବାର, ଶୁକ୍ରବାର ଆଣ୍ଡ ରବିବାର ରହୁଛି। ଶୁକ୍ରବାର ଦିନ 2 ଓଳି ରହୁଛି, ସକାଳ ଓଳି ବି ସନ୍ଧ୍ୟା।
ଆଉ ଖାଇବା ଏକ୍ସଟ୍ରା ମାଗିଲେ ମିଳୁଛି କି ନାହିଁ?
ଆଭେଲେବଲ୍।
ଓକେ, ତ ମାନେ ଖାଇବାକୁ ତମେ 5ରୁ କେତେ ରେଟିଂ ଦେବ?
5ରୁ ମୁଁ ରେଟିଂ ଦେବି 4.5 ଦେବି।
4.5, ଓକେ। ତ ଆମେ ଏବେ ଅଛନ୍ତି ଯେଉଁ ଆମର ରହିଛି ହଷ୍ଟେଲ, ସେ ହଷ୍ଟେଲରେ କେତେଟା କ'ଣ ବେଡ୍ ରହିଛି ଆଉ କ'ଣ ଫେସିଲିଟି ରହିଛି, ପିଲାଙ୍କୁ ଆମେ ପଚାରିକି ଆମେ ତାଙ୍କଠୁ ଜାଣିବା। ଇଏ ଯେ ଭାଇ ଅଛନ୍ତି, ବୋଧେ ସେ ବିହାରରୁ ଅଛନ୍ତି, ତ ସେ ହିନ୍ଦୀରେ ମାନେ ବୁଝିପାରିବେ, ଓଡ଼ିଆ ବୁଝିପାରିବେନି। तो भाई, आप कहाँ से हो?
मैं तो बिहार से हूँ।
अच्छा, यहाँ पे क्या कोर्स कर रहे हो? Building?
Building automation course.
तो कितने महीने से हो यहाँ पे?
यहाँ तो मेरा 4 मंथ हो गया।
अच्छा, हॉस्टल में फैसिलिटी कैसा है? लाइक यहाँ पे जितना बेड है एंड इलेक्ट्रिसिटी वगैरह जो भी है, लाइक मीन्स अच्छा चीज़ क्या है और अगर कुछ दिक्कत है वो भी बताओ।
नहीं, देखिए सर, दिक्कत तो कुछ नहीं है। अभी तक तो जितना हमको प्रोवाइड हुआ है हॉस्टल में, सब सही मिला है। देखिए, जैसे आप देख रहे हैं, पर्सनली बेड मिल रहा है, पर्सनली सब पर्सनली मिल रहा है।
कबर्ड वगैरह भी सब पर्सनली है?
फैन भी अच्छा खासा मिल ही रहा है। तो हॉस्टल के लिए तो इतना सारा, और चार्जिंग पॉइंट के लिए हर बेड पे चार्जिंग पॉइंट है।
हर बेड पे चार्जिंग पॉइंट है, चेयर है, पढ़ने के लिए
पढ़ने के लिए टेबल है और मतलब स्टडी टेबल भी है। तो मतलब ये सब हाँ, उसके लिए वाटर वो है ही और
एंड चिल्ड पानी वगैरह भी मिलता है यहाँ पे? एंड वॉशरूम वगैरह सब बाहर कॉमन वॉशरूम है?
हाँ, सब सही है।
कोई दिक्कत नहीं होता है ना वहाँ?
दिक्कत तो नहीं होता है, बस टाइम टू टाइम क्लीनिंग होते रहता है।
अच्छा, क्लीन के लिए भी लोग आके क्लीन करते हैं automatic।
लोग आके अपना अगर मतलब कहीं दिक्कत होता है तो मतलब बगल में ही रहते हैं क्लीननेस वाले लोग, उनको जाके बोल देते हैं से मतलब थोड़ा क्लीननेस करना है तो आके कर देते हैं, ऐसा कुछ दिक्कत।
ତ ଆମେ ଏବେ ଯେଉଁ ଆମର ରହିଛି ଆଉଟଡୋର୍ ୟୁନିଟ୍ରେ ଅଛନ୍ତି, ଯେଉଁଥିରେ ଆଉଟଡୋର୍ ଗେମ୍ସ ବଗେରା ସବୁ ରହିଛି, ଯେମିତିକି ପିଲାମାନେ ଏଠି ରନିଂ ବି କରିପାରିବେ ପୁରା ମାନେ ଆମର ଯେଉଁ ରନୱେ ରହିଛି, ଆଉ ନର୍ମାଲି ଆମର ଫୁଟବଲ୍ ରହିଛି କିମ୍ବା ଭଲିବଲ୍ ରହିଛି, ଯାହା ବି ରହିଛି ଏଠି ସେମାନେ ଖେଳିପାରିବେ। ତ ଇଏ ଥିଲା ଆମର ଯେଉଁ ଇନଡୋର୍ ଗେମ୍ସ ଯାହା ବି ସବୁ ରହିଛି। ଏଇଭଳିଆ ଗୋଟେ ଦୁଇଟା ତିନିଟା ରୁମ୍ ଅଛି, ବଏଜ୍ ମାନଙ୍କ ପାଇଁ ଅଛି, ଗାର୍ଲସ ମାନଙ୍କ ପାଇଁ ଅଛି। ଆଉ ତ ଆପଣମାନେ ଆସିକି ଇନଡୋର୍ ଗେମ୍ସ ବି ଏଠି ଖେଳିପାରିବେ। କ୍ୟାରମ୍ ବି ଅଛି, ଆହୁରି ବହୁତ ସାରା ଗେମ୍ସ ଅଛି, ଆମେ ଆଗକୁ ଦେଖିବା। ଟାଇମିଂ କେତେବେଳେ କ'ଣ ରହୁଛି?
ସକାଳୁ?
ସକାଳ 6ଟାରୁ 8ଟା।
6ଟାରୁ 8ଟା ଯାଏଁ ଖୋଲା ରହୁଛି।
ମର୍ଣ୍ଣିଂରେ।
ଆଉ ତାପରେ?
ଆଉ ଇଭିନିଂରେ ହେଉଛି 7ଟାରୁ 9ଟା।
ଟେବୁଲ୍ ଟେନିସ୍, ତ ଝିଅ ପୁଅ ସମସ୍ତେ ଆସି ଖେଳିପାରିବେ। ଏଇଟା ଆମର ରହିଛି ବଏଜ୍ ଜିମ୍। ଏମିତି ଝିଅ ପିଲାଙ୍କ ପାଇଁ ବି ଆଉ ଗୋଟେ ସେପାରେଟ୍ ଜିମ୍ ଅଛି, ତାକୁ ବି ଆମେ ଦେଖିବା। ଆ ଦେହରେ ବହୁତ ସାରା ଇକ୍ୱିପମେଣ୍ଟ ଅଛି। ଆମର ରନିଂ ପାଇଁ ହେଲା, ଯେତିକି ଯାହା ଜିମ୍ ପାଇଁ ଯାହା ଦରକାର ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମର ଲେଡ଼ିଜ୍ ଜିମ୍, ତ ଝିଅ ପିଲାମାନେ ଆସିକି ଏଠି ଜିମ୍ ଫିମ୍ କରନ୍ତି ସବୁ ସକାଳୁ ଆଉ ସନ୍ଧ୍ୟାବେଳେ ଯେଉଁ ଟାଇମିଂ ରହିଛି। ଆଉ ସବୁ ଇକ୍ୱିପମେଣ୍ଟ ଅଛି, ଆଭେଲେବୁଲ୍ ଅଛି, ପୁରା ନୂଆ କଣ୍ଡିସନରେ ଅଛି, ମେଣ୍ଟେନ୍ କରି ରଖିଛନ୍ତି।
ନମସ୍କାର, ମୋ ନାଁ ଅର୍ଚ୍ଚନା ସାହୁ। ମୁଁ ଟାଟା ଷ୍ଟ୍ରାଇଭ୍ ଅଣ୍ଡରରେ MCC course ଏଠାରେ କରୁଛି। ଏଠି SDI girls ହଷ୍ଟେଲରେ ରହୁଛି। ଏଠି ସମସ୍ତ ପ୍ରକାର ସୁବିଧା ଦିଆଯାଏ। ଦିନକୁ ଚାରିଥର ଭଲରେ ଖାଇବା ଦିଆଯାଏ। ସକାଳେ ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ଡିନର୍ ସବୁ ଏଠାରେ ଦିଆଯାଏ। ସବୁ ରୁମ୍ ବଢ଼ିଆ ରୁମ୍ ଏଠାରେ ଦିଆଯାଇଛି। ସମସ୍ତଙ୍କୁ ପର୍ସନାଲ ବେଡ଼୍, କବର୍ଡ଼, ସବୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଏଠି ଅଛି।
କୋଉ କୋଉ କୋର୍ସ କରିଥିଲ ତମେ?
ଏଠି MCC course ମୁଁ କରୁଛି, ମଲ୍ଟି କୁଜିନ୍ କୁକିଂ, ଟାଟା ଷ୍ଟ୍ରାଇଭ୍ ଅଣ୍ଡରରେ। ଏବେ 3 ମନ୍ଥ କୋର୍ସ ଏଇଟା ଆମର ଚାଲିଛି ଏଠି। ଲାଷ୍ଟ।
ପେଡ୍ ନା ଫ୍ରି, କ'ଣ କେମିତି କଣ?
ଫ୍ରି କୋର୍ସ ଏଇଟା ଆମର OSD ଅଣ୍ଡରରେ ଯାଉଛି, ଫ୍ରି କୋର୍ସ।
ବାକି ଏଠି ଏନଭାୟରନମେଣ୍ଟ କେମିତି କ'ଣ, ସବୁ ଷ୍ଟାଫ୍ ସବୁ କେମିତି କ'ଣ?
ଷ୍ଟାଫ୍ ଆମର ଏଇଠି ବହୁତ ବଢ଼ିଆ, ହଷ୍ଟେଲରେ, କ୍ଲାସ୍ରେ ସବୁ ଟ୍ରେନର୍ ବି ବହୁତ ବଢ଼ିଆ।
ଆଚ୍ଛା, ସବୁ ଜିନିଷର ହାଇଜେନିକ୍ ମେଣ୍ଟେନ୍, ଖାଇବା ପିଇବାରେ ବି ସବୁ ଜିନିଷ ତ?
ଆଜ୍ଞା।
ତ ଆମେ ଭିଜିଟ୍ କରିଥିଲେ ଯେଉଁ ବଏଜ୍ ହଷ୍ଟେଲ୍ ଅଛି ଆଉ ଆମେ ଗାର୍ଲସ ହଷ୍ଟେଲ୍ ବି ଦେଖିଲେ। ଆଉ ଆମର ଯେଉଁ ରହିଲା ଯେଉଁ ହଷ୍ଟେଲ୍ ଥିଲା, ସେ ହଷ୍ଟେଲରେ ଆମର କ୍ୟାଣ୍ଟିନ୍ ବି ଅଛି। ଡିଫରେଣ୍ଟ ଡିଫରେଣ୍ଟ, ଝିଅମାନଙ୍କ ପାଇଁ ଅଲଗା ଅଛି, ପୁଅମାନଙ୍କ ପାଇଁ ଅଲଗା ଅଛି। ତ ସେଠି ଖାଇବା ଆଜି ଦିଆହେଉଥିଲା। ଆମେ ରିଭ୍ୟୁ ବି ନେଇଥିଲେ ପିଲାଙ୍କର ଯେ ବିରିୟାନୀ ବଗେରା। ଆମେ ଅଛନ୍ତି ଡିଜାଇନ୍ ଆଣ୍ଡ ମେକାନିକାଲ ଲ୍ୟାବ୍ରେ। ତ ଆମେ ସାର୍ଙ୍କ ପାଖରୁ ଶୁଣିବା ଯେ ଆକ୍ଚୁଆଲି ଲ୍ୟାବ୍ରେ କ'ଣ ପିଲାମାନେ ପଢ଼ୁଛନ୍ତି, ଆଉ ଯେଉଁ କୋର୍ସ ରହିଛି ତାର ଡ୍ୟୁରେସନ୍ କେତେ ଦିନ ରହିଛି, ଆଉ କେଉଁମାନେ କୋର୍ସ କରିପାରିବେ, ଆଉ କୋର୍ସ କଲା ପରେ ମାନେ କେଉଁ ପୋଜିସନ୍ରେ ସେମାନେ ପ୍ଲେସ୍ ହେବେ। ତ ସାର୍।
ହ୍ୟାଲୋ, thank you. ମୋ ନାଁ ଅରବିନ୍ଦ ଚାଟାର୍ଜୀ, ମୁଁ ଡିଜାଇନର ମେକାନିକାଲର ଟ୍ରେନର। ସୋ ସାର୍, ଯେମିତି ଆପଣ କହିଲେ କି ଆମର ଏଲିଜିବିଲିଟି କ୍ରାଇଟେରିଆ ହେଉଛି diploma mechanical, BTech mechanical or equivalent, ଯେମିତି ପ୍ରଡକ୍ସନ୍, ମେକାଟ୍ରୋନିକ୍ସ ବଗେରା। ଆମେ ବି ତାଙ୍କୁ ବି ଆଡ଼ମିସନ୍ ଦେଉଛୁ। ତ ଆମର ପ୍ରଡ଼କ୍ଟ ଡିଜାଇନ୍ ଉପରେ ଫୋକସ୍ଡ। ଆମେ ଗୋଟେ ସଫ୍ଟୱେର୍ ୟୁଜ୍ କରୁଛୁ, ସିମେନ୍ସର NX software ଆଉ ଅଟୋକ୍ୟାଡ୍। ଏଇ ଦୁଇଟା ସଫ୍ଟୱେର୍ରେ ଆମେ ପିଲାଙ୍କୁ ଟ୍ରେନ୍ କରୁଛୁ, ତାପରେ ତାଙ୍କୁ ଡିଜାଇନ୍ ଡୋମେନ୍ରେ ପ୍ଲେସମେଣ୍ଟ ଦେଉଛୁ।
ଆଚ୍ଛା, କେତେ ମାସର କୋର୍ସ?
3 ମାସର କୋର୍ସ ଡ୍ୟୁରେସନ୍ ରହୁଛି ସାର୍, 6 hours a day. ତ ତା ଭିତରେ ପୁରା practical hands on training, everybody will get individual system ସମସ୍ତ। ତ ମୁଁ ଜଷ୍ଟ ଗୋଟେ ଦୁଇଟା ପ୍ରୋଜେକ୍ଟ ଆପଣଙ୍କୁ ଶୋ କରିପାରିବି। ଯେମିତି ଏଇଟା ଗୋଟେ V12 engine ବନେଇଛନ୍ତି। V12 engine କ'ଣ ନା ପୁରା ବୋର୍ ଆଉ ପିଷ୍ଟନ୍ ଆସେମ୍ବଲି। ଯଦି ଦେଖିବେ ଆପଣ, ଗୋଟେ ଗୋଟେ ପାର୍ଟ ଆର ଇଣ୍ଡିଭିଜୁଆଲି ବନା ହେଇକି ସେଟା ଆସେମ୍ବଲ୍ ହେଇଛି। ତ ଆପଣ ଏଟାକୁ ଦେଖିବା ସହିତ ଭ୍ୟାଲିଡେଟ୍ ବି କରିପାରିବେ, ଯେମିତିକି ଏଟାକୁ ସିମୁଲେଟ୍ କରିକି ଭ୍ୟାଲିଡେଟ୍ ବି କରିପାରିବେ, ଏକ୍ଜାକ୍ଟଲି ମୋ ପାର୍ଟ ଗୁଡ଼ା ଆରେଞ୍ଜ ହେଇଛି ନା ନାହିଁ, କେଉଁଠି କିଛି କୋଲିଜନ୍ ଅଛି ନା ନାହିଁ, ସବୁକିଛି।
ସଟର ସ୍ପିଡ଼ କେଉଁଟା ତୋର ଚେଞ୍ଜ ହେଉଛି? କେତେ? 60। ଆପରେଚର୍ ତୁମକୁ ଠିକ୍ ଲାଗୁଛି ନା ଟିକେ ଆଉ ବ୍ରାଇଟର୍ ହେବ? ଏମିତି ହଲିବନି ରେ ଯେତେବେଳେ ଇଏ କ୍ୟାମେରାଟା, କ୍ୟାମେରା ଆଡ଼କୁ ମୁହଁ ଟିକେ ବୁଲ। ହଁ, କ୍ୟାମେରାକୁ ମୋଷ୍ଟଲି କହୁଥିବ ଆକ୍ଚୁଆଲି।
ଆମେ ବି ଆସି ପହଞ୍ଚି ଯାଇଛନ୍ତି ଗୋଟେ ଷ୍ଟୁଡ଼ିଓରେ, ଯେଉଁଠି ନର୍ମାଲି ପିଲାମାନଙ୍କୁ ଶିଖାଯାଉଛି ଯେ କେମିତି ଭିଡ଼ିଓଗ୍ରାଫି ବଗେରା ସେମାନେ କରିବେ, ଆଉ ପୁରା ପ୍ରଫେସନାଲ୍ ସେଟଅପ୍ ଅଛି। ମୋ ସହିତ ରବୀନ୍ଦ୍ର ସାର୍ ଅଛନ୍ତି, ଯିଏକି ଆମର ଯାହା ବି ମିଡ଼ିଆର ଯାହା ବି ସବୁ କୋର୍ସ ରହିଛି ତାକୁ ମ୍ୟାନେଜ୍ କରୁଛନ୍ତି। ତାହେଲେ ସାର୍, ତ ନର୍ମାଲି ଆମେ କ'ଣ କୋର୍ସ ପ୍ରୋଭାଇଡ଼ କରୁଛନ୍ତି, ଆଉ କେଉଁ ପିଲାମାନେ କ'ଣ କୋର୍ସ କରିପାରିବେ, ଆଉ କୋର୍ସର ଡ୍ୟୁରେସନ୍ କ'ଣ ରହିଛି, ଆଉ ସେମାନେ କେଉଁଠି କେମିତି ପ୍ଲେସମେଣ୍ଟ ମାନେ ପାଉଛନ୍ତି, ଆଉ କ'ଣ ଫେସିଲିଟି ରହିଛି, ସବୁ ଜିନିଷ ଯଦି ଆପଣ ଟିକେ ଡିଟେଲ୍ କହନ୍ତେ ତାହେଲେ
ହଁ, not only ଖାଲି ଯେ ଏଇଟା ଯେଉଁ ମିଡ଼ିଆ କୋର୍ସରେ ମାନେ ରବୀନ୍ଦ୍ର ସାର୍ ଅଛନ୍ତି ସେଇଟା ନୁହେଁ, ସେଥିରେ ମାନେ ଆଶିଷ ସାର୍ ଆମର ଅଛନ୍ତି, ଆଶିଷ ମଙ୍ଗରାଜ ସାର୍ ଅଛନ୍ତି, ମାନେ ଏଡ଼ିଟିଂର ଭିଡ଼ିଓ ଆଣ୍ଡ ସାଉଣ୍ଡ ଏଡ଼ିଟିଂ ଅଛି ଆମର, ଗ୍ରାଫିକ୍ ଡିଜାଇନ୍ ସେଥିରେ ଅଛନ୍ତି ଆମର ସତ୍ୟ ମହାରାଜ sir. They are quite good actually. ସେମାନେ ଇଣ୍ଡଷ୍ଟ୍ରିରେ 10-15 ଇୟର୍ର ଏକ୍ସପିରିଏନ୍ସରେ ଆସିକରି ଏଠି ମାନେ ଆଜ୍ ଏ ଟ୍ରେନର୍ ହିସାବରେ ଏଠି ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି। ଦେନ୍ ବାକି ରହିଲା ଏଥିରେ ତିନିଟା କୋର୍ସ ରହୁଛି। ଗୋଟେ digital photography, sound and video editing and then graphic design. Total 20 20 ସିଟ୍ସ ଆମେ ନେଇକରି ଯାଉଛୁ, ମାନେ ଗୋଟେ ବ୍ୟାଚ୍ରେ ଆମେ 20 ସିଟ୍ସ ନେଇପାରୁଛୁ, both boys and girl.
Girls.
It is totally basic course actually. But basic course ହେବ ଯଦି ଆପଣ ଯେଉଁ ସୁଟ୍ କରୁଛନ୍ତି, ଧର ଆମେ ତୁମକୁ ପଠେଇଲେ ସେ ବେସିକ୍ କୋର୍ସରେ ଆପଣ ଦେବେନି, ପ୍ଲେସମେଣ୍ଟ ଦେବେନି। ତ ଆମେ ଇଣ୍ଡଷ୍ଟ୍ରି ଲେବୁଲର କାମ ଶିଖେଇକିରି, ଯେମିତି ଇଣ୍ଡଷ୍ଟ୍ରିରେ ଯେଉଁଟା ନିଡ଼ି ଅଛି ସେଇଟାକୁ ନେଇକରି ଆମେ କାମ ଶିଖଉଛୁ ସେମାନେ।
ଓକେ, ତ ଏଇ ଥିଲେ ରବୀନ୍ଦ୍ର ସାର୍। ସାର୍, ଆପଣଙ୍କ ବିଷୟରେ କିଛି କହିଲେନି, ଆପଣ ସମସ୍ତଙ୍କ ବିଷୟରେ କହିଲେ। ଆପଣଙ୍କର ବହୁତ ଇୟର୍ସର ଏକ୍ସପିରିଏନ୍ସ ଅଛି।
ମୋ ଏକ୍ସପିରିଏନ୍ସ କ'ଣ କହିବି?
ନା, ନର୍ମାଲି ଆପଣ ଆଗରୁ ମାନେ ମୁଭି ବଗେରାରେ ଥିଲେ ସେଠି ମାନେ?
ହଁ, ମୁଁ ଏବେ ବି ମାନେ ଇଣ୍ଡଷ୍ଟ୍ରି ମୋ ମାନେ ଆକ୍ଚୁଆଲି ହଁ, ଗୋଟେ ହେଇଛି ଇଣ୍ଡଷ୍ଟ୍ରିରେ ଯେଉଁ କାମ କରୁଥିଲି, ମାନେ ନିୟର ଆବାଉଟ୍ 25 ବର୍ଷ ଯେଉଁ କାମ କରିଛି ଏଠି। ଆକ୍ଚୁଆଲି ଇଣ୍ଡଷ୍ଟ୍ରି କି ମାନେ ଇଣ୍ଡଷ୍ଟ୍ରି ତ ଛାଡ଼ିନି, ଇଣ୍ଡଷ୍ଟ୍ରିରେ ମୋତେ ବି ଏବେ ବି ମାନେ କାମ କରିବା ପାଇଁ ଦେଉଛନ୍ତି, ମାନେ ଯେଉଁ ବି ଛୋଟ ମୋଟ କାମ ହେଉଛି କରୁଛି। ବଟ୍ then କିନ୍ତୁ ଇଣ୍ଡଷ୍ଟ୍ରି ପୁଣି ଏଠିକି ପଳେଇ ଆସିଛି। ଏଠି ବି ଆମେ ସୁଟ୍ କରୁଛୁ। ଏଠି ଚାରିଧାମ ମାନେ ସୁଟିଂ ହେଇଥିଲା।
ମୁଭିଟା।
ଦେନ୍ ବୋଉ ବୁଟୁ ଭୂତର ଯେଉଁ ମାନେ ଡିରେକ୍ଟର ଆମର ଜଗଦୀଶ ସାର୍, ତାଙ୍କର ଗୋଟେ ସିନେମା ପାଇଁ ଆସିଥିଲେ ସ୍ୱାଗ ରାଜା ବୋଲି। ଦେନ୍ ତରଙ୍ଗର ବି ମାନେ ଭଲ ଭଲ ଫିଲ୍ମ ବି ଏଠିକି, ମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିକି ଏଠିକି ନେବା ପାଇଁ ଚେଷ୍ଟା କରୁଛୁ। ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଏଇଠିକି ପଳେଇ ଆସୁ, ତ ଇଣ୍ଡଷ୍ଟ୍ରି ଲୋକମାନେ ବି ତାଙ୍କ ସାଙ୍ଗରେ ଆମେ କେମିତି ଜଡ଼ିତ ହେଇକିରି ରହିବୁ।
ମାନେ ଗୀତ ଫୀତ ଏଠି ଇଏ ହୁଏ?
ହଁ। ଗୀତ ଇଏ ହୁଏ ନା, ସେ ମୁଁ ଆପଣଙ୍କୁ ଦେଖେଇବି ସେପଟେ।
ହଁ, ମାନେ ଗୀତ ଫୀତ ରେକର୍ଡ କରାହେଇଛି?
ହଁ, ରେକର୍ଡ କରାହେଇଛି ନା, ଗୀତ ଆମର ଅଲରେଡ଼ି ରେକର୍ଡ। ଗୀତ ଶୁଣିଦେବେ ନା ଆପଣ।
ଏସଡିଆଇର ଆହୁରି ବହୁତ ସାରା ମାନେ ଲ୍ୟାବ୍ ଥିଲା ଆଉ ବହୁତ ବି ସାରା ବିଲ୍ଡିଂ ଥିଲା, ବଟ୍ ଆମେ କଭର୍ କରିପାରିଲୁନି, ଆମ ପାଖରେ ଏତେ ସମୟ ନଥିଲା। ତ ନେକ୍ସଟ ଟାଇମ୍ ଯଦି ମୁଁ କେବେ ଚାନ୍ସ ପାଏ, ଦେନ୍ ମୁଁ କଭର୍ କରିବି। ବଟ୍ ଏବେ ଆମେ ଭିଜିଟ୍ କରିବା ଯେଉଁ ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଅଡ଼ିଟୋରିୟମ୍ ରହିଛି, ଯେଉଁଟାକି ଏସଡିଆଇରେ ଅଛି। ତ ସେ ଅଡ଼ିଟୋରିୟମ୍ ଆମେ ଭିଜିଟ୍ କରିବା। ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଅଡ଼ିଟୋରିୟମ୍ ଆମେ କହିପାରିବା। 1200 ଲୋକ ଆ ଦେହରେ ବସିପାରିବେ ଆଉ ଉପରେ ବି ଆମର ସିଟିଂ ଅଛି। ତ thank you, ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ। ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ଏଫର୍ଟ ଲାଗିଛି। ଆମେ ସକାଳ 9ଟାରୁ ଆସିଥିଲୁ, ଏବେ ଅଲରେଡ଼ି 4ଟା ବାଜିଗଲାଣି। ତ ଆମେ ପୁରା ଟୁର୍ କଭର୍ କରିବା ପାଇଁ ଟ୍ରାଏ କଲୁ, ସେଥିପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ତ ଆମକୁ ରାଧା ସାର୍ ଆଉ ଆମର ଜୟନ୍ତ ସାର୍ ଆଉ ରବୀନ୍ଦ୍ର ସାର୍ ବହୁତ ହେଲ୍ପ କରିଛନ୍ତି। ସ୍ପେଶାଲି ଜୟନ୍ତ ସାର୍ ଆମକୁ ପୁରା ଫୁଲ୍ ଟୁର୍ ଦେଇଥିଲେ ଆଜି, ଆମ ସହିତ ପୁରା ଷ୍ଟାର୍ଟିଂ ଏଣ୍ଡିଂ ଯାଏଁ ଥିଲେ। ତ thank you. ଆଉ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଆପଣ ସେୟାର କରିପାରିବେ। ଆପଣଙ୍କ ଯାହାର ଯାହା ମନପସନ୍ଦ କମେଣ୍ଟ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରିବେ।